Hello guys, welcome back to my YouTube channel Fire Gyan YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା ଜିକେ, ଯାହାକି ପରୀକ୍ଷାରେ ବାରମ୍ବାର ଆସୁଥିବା ପ୍ରଶ୍ନପତ୍ର ଡିସ୍କସ୍ କରିବା। ତମମାନଙ୍କର ପ୍ରଥମ ନମ୍ବରଟି ହେଉଛି, ପ୍ରଥମ ନମ୍ବରଟି ଜାଣିବା ପୂର୍ବରୁ ଦେନ୍ ଭିଡ଼ିଓକୁ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଆମେ ଡିସ୍କସ୍ କରିବା 1 ନମ୍ବର କ୍ୱେଶ୍ଚନକୁ। When did Bhubaneswar become the capital city of Odisha? କେବେ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର ହେଇଥିଲା? ତ ତୁମର ଅପସନ୍ ରହୁଛି 1936, 1940, 1945, 1948। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ 1 ନମ୍ବରର ଅପସନ୍ ଡି। ଅପସନ୍ ଡି ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। 1948 ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ, 1948। ଆଗକୁ 2 ନମ୍ବରକୁ ଆସିବା। 2 ନମ୍ବର କ୍ୱେଶ୍ଚନକୁ ତମର କହୁଛି, Which of the following is the UNESCO World Heritage Site in Odisha? ତମର ଅପସନରେ ରହୁଛି Konark Temple, Sun Konark Temple, Chilika Lake, Hirakud Dam, Jagannath Puri Temple. ତ ତମର କ୍ୱେଶ୍ଚନ କହୁଛି, which of the following is the UNESCO World Heritage Site in Odisha? ଓଡ଼ିଶାର କେଉଁଟା ୱାର୍ଲଡର ୟୁନେସ୍କୋ ହେରିଟେଜ୍ ସାଇଟ୍ ଅଟେ ବୋଲି କୁହାଯାଉଛି? ତ ତମର 2 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଇଯିବ option A, Sun Temple of Konark ତମର କରେକ୍ଟ ଆନ୍ସର ହେଇଯିବ। ଅପସନ୍ ଏ ତମମାନଙ୍କର କରେକ୍ଟ ଆନ୍ସର ହେଇଯିବ। 3 ନମ୍ବରକୁ ଆସିବା ଫ୍ରେଣ୍ଡସ୍। 3 ନମ୍ବର କହୁଛି, What is Deomali about Odisha? ତ ତୁମର ଅପସନରେ ରହୁଛି a famous folk dance, highest mount peak, a famous folk music, tribal group in eastern Odisha. ତ ତୁମର 3 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ତମମାନଙ୍କର ଦେଓମାଳି ଓଡ଼ିଶାର ହାଇଏଷ୍ଟ ମାଉଣ୍ଟ ପେକ୍ ଅଟେ। ଦେନ୍ 4 ନମ୍ବରକୁ ଆସିବା। 4 ନମ୍ବର ତୁମର କ୍ୱେଶ୍ଚନ୍ ହେଉଛି, Maa Mangala Temple of Kakatpur in Puri district was built by. ତୁମର ଅପସନ୍ରେ ରହୁଛି ବାରାହକେଶରୀ, ନୃପକେଶରୀ, ମର୍କଟକେଶରୀ, ଅନଗା ଭୀମଦେବ। ତ ତୁମର 4 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ବାରାହ କେଶରୀ ତୁମର କରେକ୍ଟ ଆନ୍ସର ହେଇଯିବ, ଯାହାକି ମା ମଙ୍ଗଳା ଟେମ୍ପଲ କାକଟପୁର ପୁରୀ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। 5 ନମ୍ବରକୁ ଆସିବା। 5 ନମ୍ବରକୁ ଆସିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଟିକେ ଭଲ ଲାଗୁଛି ତାହେଲେ ଗୋଟେ ସେୟାର କରିବାକୁ ଭୁଲିବେ ନାହିଁ, ଦେନ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତୁମର 5 ନମ୍ବର କ୍ୱେଶ୍ଚନ୍ ହେଉଛି, who among the following was the first Odia to become Supreme Court judge? ତ ତୁମର କହୁଛି, କିଏ ଓଡ଼ିଶାର ସର୍ବପ୍ରଥମେ ସୁପ୍ରିମକୋର୍ଟର ଜଜ୍ ହେଇଥିଲେ? ତ ତୁମର ଅପସନ୍ ରହୁଛି ଆର୍ଜିତ ପାଶାୟତ, ରଙ୍ଗନାଥ ମିଶ୍ର, ଇନ୍ଦ୍ରଜିତ ରୟ, ଗୀତିକୃଷ୍ଣା ମିଶ୍ର। ତ ତୁମର 5 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଗୀତିକୃଷ୍ଣା ମିଶ୍ର ତମମାନଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। 6 ନମ୍ବରକୁ ଆସିବା। 6 ନମ୍ବର କ୍ୱେଶ୍ଚନ୍ ରହୁଛି ତୁମମାନଙ୍କର, which of the following is considered to be the first port in Odisha? Option ରହୁଛି ଦେଓମାଳି, କୀର୍ତ୍ତନାଇ, ଚାନ୍ଦବାଲି, ପାରାଦୀପ। ତୁମର 6 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ଚାନ୍ଦବାଲି। ଚାନ୍ଦବାଲି ତୁମମାନଙ୍କର କରେକ୍ଟ ଆନ୍ସର ହେଇଯାଉଛି, ଯାହାକି କହୁଛି, which of the following is considered to be the first port of Odisha? ତ ତୁମର ଚାନ୍ଦବାଲି କରେକ୍ଟ ଆନ୍ସର ହେଇଯିବ। 7 ନମ୍ବର କହୁଛି, in which year Kalapahad invaded Odisha?
ଅପସନ୍ ରହୁଛି 1645, 1567, 1647, 1576। ତ ତୁମର 7 ନମ୍ବରର କରେକ୍ଟ ଆନ୍ସର୍ ହେଇଯାଉଛି ଅପସନ୍ ସି, 1647 ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ, 1647। ଦେନ୍ 8 ନମ୍ବରକୁ ଆସିବା ଫ୍ରେଣ୍ଡସ୍। 8 ନମ୍ବର କ୍ୱେଶ୍ଚନ୍ ହେଉଛି, who is the first Odia international cricket player? କିଏ ଓଡ଼ିଶାର ସର୍ବପ୍ରଥମ କ୍ରିକେଟ ପ୍ଲେୟାର ହେଇଥିଲେ? ତ ତୁମର ଅପସନ୍ କହୁଛି, ଅପସନ୍ ଏରେ ଅଛି ଦେବାଶିଷ ମହାନ୍ତି, ଶିବ ସୁନ୍ଦର ଦାସ, ରାଜୀବ ବିଶ୍ୱାଳ, ସଞ୍ଜୟ ରାହୁଲ। ତ ତୁମର 8 ନମ୍ବର କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଇଯାଉଛି ଅପସନ୍ ଏ, ଦେବାଶିଷ ମିଶ୍ର ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଏବେ 9 ନମ୍ବରକୁ ଆସିବା। 9 ନମ୍ବର କହୁଛି, Bande Utkal Janani, the state song of Odisha, is composed by? କିଏ ବନ୍ଦେ ଉତ୍କଳ ଜନନୀ ଷ୍ଟେଟ୍ ସଙ୍ଗକୁ କମ୍ପୋଜ କରିଥିଲେ? ତ ତୁମର ଅପସନ୍ ରହୁଛି ଲକ୍ଷ୍ମୀକାନ୍ତ ମହାପାତ୍ର, ମଧୁସୂଦନ ରାଓ, ମାୟାଧର ମାନସିଂହ, ରାଧାନାଥ ରାୟ। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ 9 ନମ୍ବରର ଅପସନ୍ ଏ, ଲକ୍ଷ୍ମୀକାନ୍ତ ମହାପାତ୍ର ତୁମର କରେକ୍ଟ ଆନ୍ସର୍ ହେଇଯିବ। ଏବେ 10 ନମ୍ବରକୁ ଆସିବା। 10 ନମ୍ବର ହେଉଛି, 10 ନମ୍ବର କ୍ୱେଶ୍ଚନ୍ ହେଉଛି, who among the following had the first ministry of Odisha who sacrificed his life finished against the British in 1804? ତ ଅପସନ୍ ରହୁଛି ତୁମମାନଙ୍କର ପବିତ୍ର ମୋହନ ପ୍ରଧାନ, ଜୟକୃଷ୍ଣ ରାଜଗୁରୁ, ବାଜି ରାଉତ, ସୁରେନ୍ଦ୍ର ସାଏ। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ 10 ନମ୍ବରର ଅପସନ୍ ବି, ଜୟକୃଷ୍ଣ ରାଜଗୁରୁ। ତ କ୍ୱେଶ୍ଚନ୍ କହୁଛି, who among the following had the first ministry of Odisha who sacrificed his life finished against in the British? 1804 ମସିହାରେ କିଏ ତମର ବ୍ରିଟିଶ ସପକ୍ଷରେ ଯୁଦ୍ଧ କରି ପ୍ରଥମ ଥର ପାଇଁ ନିଜ ଲାଇଫକୁ ଉତ୍ସର୍ଗ କରିଥିଲେ? ତ ତୁମର କରେକ୍ଟ ଆନ୍ସର୍ ହେଇଯିବ ଜୟକୃଷ୍ଣ ରାଜଗୁରୁ। 11 ନମ୍ବରକୁ ଆସିବା। 11 ନମ୍ବର କ୍ୱେଶ୍ଚନ୍ ହେଉଛି ତୁମମାନଙ୍କର, which of the following tribes constitute the largest group among the tribe population in Odisha? ତ ତୁମର ଅପସନ୍ ରହୁଛି ପାରାଜା, କନ୍ଧାସ, ଗୋନ୍ଦାସ, ସାରା। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ 11 ନମ୍ବରର ଅପସନ୍ ଏ, ପାରାଜା। ପରାଜା ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଏବେ 12 ନମ୍ବରକୁ ଆସିବା। 12 ନମ୍ବର କ୍ୱେଶ୍ଚନ୍କୁ ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। 12 ନମ୍ବର କ୍ୱେଶ୍ଚନ୍ ହେଉଛି ତୁମମାନଙ୍କର, Sadharana Path is autobiography written by Fakir Mohan Senapati, Doctor Harekrushna Mahtab, Kunja Bihari Das, Rajiv Singh. ତ ତୁମର 12 ନମ୍ବର କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଇଯାଉଛି option B, Doctor Harekrushna Mahtab. Sadharana Path is autobiography written by Doctor Harekrushna Mahtab ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଏବେ 13 ନମ୍ବରକୁ ଆସିବ। 13 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କର ହେଉଛି, who was the leader of the popular Khordha rebellion? ତ ତୁମର ଅପସନ୍ ହେଉଛି, ଖୋର୍ଦ୍ଧା ରିବେଲିୟନର କିଏ ନେତୃତ୍ୱ ନିର୍ବାହନ କରିଥିଲେ? ବକ୍ସି ଜଗବନ୍ଧୁ, ଜୟ ରାଜଗୁରୁ, ମାଧବ ସିଂ, ଲକ୍ଷ୍ମଣ ନାୟକ। ତୁମର କରେକ୍ଟ ଆନ୍ସର୍ ହେଇଯିବ 13 ନମ୍ବରର ଅପସନ୍ ଏ, ବକ୍ସି ଜଗବନ୍ଧୁ ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଖୋର୍ଦ୍ଧା ରିବେଲିୟନର ଫାଷ୍ଟ ଲିଡରସିପ୍ ନେଇଥିଲେ ବକ୍ସି ଜଗବନ୍ଧୁ। 14 ନମ୍ବର ହେଉଛି, 14 number, which book is still follow for the preposition sorry preparation of Panjika in Odisha? ତ ତୁମର କରେକ୍ଟ ଆନ୍ସର୍ ହେଇଯିବ Madala Panaji, Siddhanta Darpana, Gupta Chintamani, none of this. ତ ତୁମର କରେକ୍ଟ ଆନ୍ସର୍ ହେଇଯିବ, which book is still follow for the preparation of Panajika in Odisha? ତ ତୁମର କରେକ୍ଟ ଆନ୍ସର୍ ହେଇଯିବ 14 ନମ୍ବରର ଅପସନ୍ ବି। ଅପସନ୍ ବି ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ ବି ହେଉଛି ତୁମମାନଙ୍କର ସିଦ୍ଧାନ୍ତ ଦର୍ପଣ ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। 15 ନମ୍ବରକୁ ଆସିବା। 15 ନମ୍ବର କ୍ୱେଶ୍ଚନ୍ ହେଉଛି ତୁମମାନଙ୍କର, who is known as Mother Teresa of Odisha? Option ରହୁଛି ତୁମମାନଙ୍କର ରମାଦେବୀ, ମାଲତୀ ଚୌଧୁରୀ, କୁନ୍ତଲା କୁମାରୀ ଆଚାର୍ଯ୍ୟ, ସାରଳା ଦେବୀ। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ 15 ନମ୍ବରର ଅପସନ୍ ଏ, ରମା ଦେବୀ। ରମା ଦେବୀ ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। 16 ନମ୍ବର କ'ଣ କହୁଛି, କ'ଣ ରହୁଛି ପ୍ରଶ୍ନ ଫ୍ରେଣ୍ଡସ୍, ତ ଦେଖିବା। Sukinda Valley in Odisha is famous for? ତ ତୁମର ଅପସନ୍ ରହୁଛି ଆଇରନ୍। ସୁକିନ୍ଦା ଭ୍ୟାଲି ଓଡ଼ିଶାର କେଉଁଥିପାଇଁ famous? Iron, nickel, chromite, copper. ତ ତୁମର କରେକ୍ଟ ଆନ୍ସର୍ ହେଇଯିବ 16 ନମ୍ବରର ଅପସନ୍ ସି, କ୍ରୋମାଇଟ୍। କ୍ରୋମାଇଟ୍ ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। 17 ନମ୍ବର ହେଉଛି ତୁମମାନଙ୍କର question, who is written of Govinda Chandra Tika? ତ ତୁମର ଅପସନ୍ରେ ରହୁଛି ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ୟଶବନ୍ତ ଦାସ। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ 17 ନମ୍ବରର ଅପସନ୍ ଡି, ୟଶବନ୍ତ ଦାସ। ୟଶବନ୍ତ ଦାସ ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି। 18 ନମ୍ବର କ୍ୱେଶ୍ଚନକୁ ଆସିବା। 18 ନମ୍ବର କ୍ୱେଶ୍ଚନ ହେଉଛି, the tribal language that has the most significant number of the speaker is? Option ଏରେ ରହୁଛି କୁଇ, ମୁଣ୍ଡାରୀ, କନ୍ଧା, ସାନ୍ତାଳୀ। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ 18 ନମ୍ବରର ଅପସନ୍ ଡି, ସାନ୍ତାଳୀ ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। କହୁଛି question, the tribal language that has the most significant number of the speaker is? ତ ସାନ୍ତାଳୀ ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଏବେ 19 ନମ୍ବରକୁ ଆସିବ। 19 ନମ୍ବର କ୍ୱେଶ୍ଚନ୍ ହେଉଛି, who has written the prayer Ahe Dayamay Biswa Bihari? Who has written the prayer Ahe Dayamay Biswa Bihari? ତ ତୁମର କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ଦେଖିବା। ଅବିନାଶ ମହାପାତ୍ର। କିଏ ପ୍ରେୟାର ଆହେ ଦୟାମୟ ବିଶ୍ୱ ବିହାରୀ ଲେଖିଥିଲେ? ରାଇଟର କିଏ? ଆହେ ଦୟାମୟ ବିଶ୍ୱ ବିହାରୀର ରାଇଟର କିଏ? ତ ଅପସନ୍ ତୁମର ରହୁଛି ଅବିନାଶ ମହାପାତ୍ର, ରମାକୃଷ୍ଣ ନନ୍ଦ, ରାମଚନ୍ଦ୍ର ମିଶ୍ର, ସତ୍ୟଜିତ ବରଲା। ତ ତୁମର 19 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ରାମକୃଷ୍ଣ ନନ୍ଦ ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଦେନ୍ ଆଗକୁ ବଢ଼ିବା। 20 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କର ହେଉଛି, the original name of Shanti Chaitanya was? ତ ଅପସନ୍ରେ ରହୁଛି ବିଶ୍ୱରୂପ, ବିଶ୍ୱମ୍ବର, ଗଙ୍ଗାଧର, ରୂପେଶ୍ୱର। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ 20 ନମ୍ବରର ଅପସନ୍ ସି, ଗଙ୍ଗାଧର ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଏବେ 21 ନମ୍ବରକୁ ଆସିବା। What percentage of Odisha state land is cover by forest? ତ ଅପସନ୍ କହୁଛି 33। ଓଡ଼ିଶାରେ କେତୋଟି, ସରି, ଓଡ଼ିଶାରେ କେତେ ପରସେଣ୍ଟ ଫରେଷ୍ଟ ଏରିଆ ରହିଛି? ତ ତୁମର ଅପସନ୍ ରହୁଛି 33.3%, ବିରେ ଅଛି 27.4%, ଥ୍ରୀରେ ଅଛି 31.38 ଏବଂ ଡିରେ ଅଛି ତୁମମାନଙ୍କର 32.4% ରହୁଛି। ତ ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ 21 ନମ୍ବରର ଅପସନ୍ ସି, 31.38, 31.38% ଓଡ଼ିଶାରେ ଫରେଷ୍ଟ ଏରିଆ ପରସେଣ୍ଟେଜ ରହିଛି। ଏବେ 22 ନମ୍ବରକୁ ଆସିବା। 22 ନମ୍ବର କ୍ୱେଶ୍ଚନ୍ ହେଉଛି ତୁମମାନଙ୍କର, The Gajapati were medieval Hindu dynasty that ruled over Kalinga from, ତ ଅପସନ୍ରେ ରହୁଛି ଅପସନ୍ ଏରେ 1334 to 1441, ବିରେ ଅଛି 1434 to 1467, ସିରେ ଅଛି 1534 to 1541, ଡିରେ ଅଛି ତୁମମାନଙ୍କର 1434 to 1541। ତ ତୁମର 20, ସରି, 22 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, 1434 to 1541 ତମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି। ଏବେ 23 ନମ୍ବରକୁ ଆସିବା। 23 ନମ୍ବର କ୍ୱେଶ୍ଚନ୍ ହେଉଛି, the kingdom of Odisha reach the zenith of its glory under which dynasty? ତୁମର ଅପସନ୍ରେ ରହୁଛି Ganga dynasty, Bhoi dynasty, Mukunda Deva, Mughal. The kingdom of Odisha reach the zenith of its glory under which dynasty? ତ ତୁମର 23 ନମ୍ବର କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ଗଙ୍ଗା ଡାଇନାଷ୍ଟି ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଏବେ 24 ନମ୍ବରକୁ ଆସିବା। 24 ନମ୍ବର କ୍ୱେଶ୍ଚନ୍ ହେଉଛି ଫ୍ରେଣ୍ଡସ୍ ତୁମମାନଙ୍କର, the great poet Jayadev flourish during which dynasty in Odisha? ତ ଅପସନ୍ କହୁଛି ଗଜପତି, ଗଙ୍ଗା, ଭୋଇ, କାରାନୀ। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ 24 ନମ୍ବରର ଅପସନ୍ ଡି। ଅପସନ୍ ଡି ତୁମମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ, କାରାନୀ। ଏବେ 25 ନମ୍ବରକୁ ଆସିବା। 25 ନମ୍ବର କ୍ୱେଶ୍ଚନ୍ ହେଉଛି ତୁମମାନଙ୍କର, which Ganga ruler built the world famous Konark temple? ତ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ତୁମେମାନେ କମେଣ୍ଟ ସେକ୍ସନରେ କହିବ। କମେଣ୍ଟ ସେକ୍ସନରେ କହିବ କି କରେକ୍ଟ ଆନ୍ସର୍ଟି କେଉଁଟା ହେବ। ତୁମର ଅପସନ୍ରେ ରହୁଛି ନରସିଂହ ଦେବ 1, ଭାନୁଦେବ 4, ଚନ୍ଦ୍ରଗଙ୍ଗା ଦେବ 2, ଚନ୍ଦ୍ରଗଙ୍ଗା ଦେବ 2, ରାଜା ଦେବ। ତ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ, ତୁମେମାନେ କରେକ୍ଟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେନ୍ ଦେଖା ହେବା ନେକ୍ସଟ ଭିଡ଼ିଓକୁ। ଆଜି ପାଇଁ ଏତିକି। Tata, bye, take care.